ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ କେନ୍ଦୁଝର ଜିଲ୍ଲା ବିଶ୍ୱନାଥ ମହାନ୍ତ, ହରିଚନ୍ଦନପୁର ବ୍ଲକ। ମୁଁ କେନ୍ଦୁଝର ଜିଲ୍ଲାର ଉପସଭାପତି ଦାୟିତ୍ୱରେ ଅଛି। ଆମେ ଯେହେତୁ ଆଜି ମୁଖ୍ୟ ସବୁ 32ଟି ସଂଗଠନ ଯେହେତୁ ସରକାର ତରଫରୁ ଡାକରା ଆସିଥିଲା, ଆମେ ଆସୁଥିଲୁ। ଆମକୁ ଆକ୍ରମଣ କରିଛନ୍ତି ଆମର ରାମଚନ୍ଦ୍ରପୁର ପାଖରେ ତାଙ୍କର ଘସିପୁରା ବ୍ଲକର ଯେକୌଣସି ସଦସ୍ୟ, ଆମେ ତ ଚିହ୍ନି ନାହିଁ, କିନ୍ତୁ ସେ ବହୁତ ଜୋରେ ମୋତେ
କୋଉ ଜାଗାରେ ଆପଣଙ୍କୁ ବାଡ଼େଇଲେ?
ରାମଚନ୍ଦ୍ରପୁର, ରାମଚନ୍ଦ୍ରପୁର ଆଜ୍ଞା।
କ'ଣ ପାଇଁ ବାଡ଼େଇଲେ? କ'ଣ ପାଇଁ ବାଡ଼େଇଲେ?
ଆମେ ତ ଆସୁଥିଲୁ ଆମ ବାଟରେ, କିନ୍ତୁ ଆମକୁ କହିଲୁ ଗୋଟେ ଗାଡ଼ି ଅଟକଉଥିଲେ, କ'ଣ ପାଇଁ ଅଟକଉଥିଲେ? ସାଧାରଣ ରଖିଥିଲେ। ତୁ କିଏ କହିଲା? ତୁ ବିରୋଧୀ, ଆମକୁ ବିରୋଧ କରୁଛୁ ବୋଲି ଭୟ ବାଡ଼େଇଲେ ଆଜ୍ଞା।
ଆଚ୍ଛା, ଥାନା
ବହୁତ ଜଣ ବାଡ଼େଇଛନ୍ତି, ଚାରି।
ଥାନାରେ ଏଫଆଇଆର ଦେଇଛନ୍ତି?
ନା, ଦେଇନି। ଆମେ ଦେଇଥିଲେ, ଆମେ ଏଠି ଆସି ପହଞ୍ଚି ପାରୁନୁ ନାହିଁ, ସେଇଠି ଟିକେ ଅଟକେଇ ଦେଇଛନ୍ତି।
ଆପଣ ଡରନ୍ତୁନି, ଆପଣଙ୍କ ସାଙ୍ଗରେ 35ଟା ସଂଗଠନ
ଆମେ ୟା ପରେ ଯାଇକି ଫେରିଲେ ଯାହା ହବ ଆମେ ଏଫଆଇଆର କରିବୁ, କ'ଣ କରିବୁ। ଆମେ ସେଠି ପହଞ୍ଚିଲା ପରେ ଫେରିକିରି ଆମେ ନିହାତି।
ଆପଣଙ୍କ ସାଙ୍ଗରେ ଓଡ଼ିଶାର ଯେତେ ସଂଗଠନ ଅଛନ୍ତି, ଦୁଇ ତିନିଟି ସଂଗଠନକୁ ଛାଡ଼ିଦେଲେ ଆପଣଙ୍କ ସାଙ୍ଗରେ ଅଛନ୍ତି, ରହିଛନ୍ତି, ରହିବେ, ହେଲା କି?
ହଁ, ଠିକ ଅଛି। ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆର ଭଲ
ଜୟ ଜଗନ୍ନାଥ ପ୍ରଭୁ। ପବ୍ଲିକ।
ଆର ଭଲ ମୋବାଇଲ ଅଛି। ଆଡୁଆ କର, ଆଡୁଆ କର, ଆଡୁଆ, ଆଡୁଆ। ଭଲ ମୋବାଇଲ ଅଛି ତ ଟିକେ ଆସ ଭାଇ, ଭାଇ ଆସ।
ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନମସ୍କାର। ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ନମସ୍କାର। ଆଜି ଯେଉଁ ଇଏ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନ ଡ୍ରାଇଭର ସମାଜ ପାଇଁ ହେଉଛି ନା ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ହେଉଛି ନା ଡ୍ରାଇଭର ସମାଜର ନ୍ୟାୟ ଆଶାରେ ନିରୀହ ଡ୍ରାଇଭରମାନଙ୍କୁ ମାଡ଼ ମାରିବା ପାଇଁ ହେଉଛି? ସରକାର ତ ମାନିଲେ ଆନ୍ଦୋଳନ, ଯାହା ଯାହା ଯେଉଁ ପାଞ୍ଚଟି ସାତଟି ଦଫା ଦାବି ରଖିଥିଲେ, ସରକାର ପାଞ୍ଚଟି ଦଫା ଦାବି ମାନିଲେ। ମାନି ସାରିଲା ପରେ ବି ସେ କହିଲେ ଲେଖିକି ଦିଅ। ଏମାନେ କହିଲେ ବାଇଟ୍ ଦିଅ। ସରକାର ବାଇଟ୍ ଦେଲେ। ବାଇଟ୍ ଦେଲା ପରେ କହିଲେ ଲେଖିକି ଦିଅ। ଲେଖିକି ଦିଅ ମାନେ ପୂର୍ବ ସରକାର ବି ଲେଖିକି ଦେଇଥିଲେ। ସରକାର କ'ଣ ତାଙ୍କ ଦାବି ପୂରଣ ହେଇଯାଇଥିଲା? କିନ୍ତୁ ଏ ଯେଉଁ ମୁଁ ସରକାରଙ୍କୁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଏ ଯେଉଁ ସଂଗଠନର ଅଧିକାରୀମାନେ ଅଛନ୍ତି, ଏମାନେ ବୋଧେ ଏ ଦେଶର ନୁହନ୍ତି। ଏମାନେ ଦେଶର ନୁହନ୍ତି। ଆଙ୍କୁ ଟେରରିଷ୍ଟ ଭାବରେ ଆରେଷ୍ଟ କରାଯାଉ। ଏମାନେ ଡ୍ରାଇଭର ସମାଜର ଗୋଟେ ଗୋଟେ କଳଙ୍କ, ଡ୍ରାଇଭର ସମାଜର ଗୋଟେ ଗୋଟେ ଗୁଣ୍ଡା। ଡ୍ରାଇଭର ସମାଜକୁ ନ୍ୟାୟ ଦେବା ନାଁରେ ଏମାନେ ଦାଦାଗିରି କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି। ନିରୀହ ଡ୍ରାଇଭରଙ୍କୁ ନ୍ୟାୟ ଦେବା ପାଇଁ ନିରୀହ ଡ୍ରାଇଭରକୁ ମାରପିଟ କରୁଛନ୍ତି। ତେଣୁକରି ସରକାରଙ୍କୁ ଅନୁରୋଧ କରିବି, ଏମାନେ ଦେଶର ନାଗରିକ ନୁହନ୍ତି। ଏମାନେ ଗୋଟେ ଗୋଟେ ଟେରରିଷ୍ଟ, ମାନେ କୌଣସି ଉଗ୍ରବାଦୀଙ୍କ କଥାରେ ପଡ଼ିକି ବାରମ୍ବାର ଓଡ଼ିଶାବାସୀଙ୍କୁ ହଇରାଣ ହରକତରେ ପକାଉଛନ୍ତି। କିନ୍ତୁ ସରକାରଙ୍କୁ ଆହୁରି ଗୋଟେ କଥା କହିବି, ଯଦି ଆମକୁ ପ୍ରଶାସନ ତରଫରୁ, ସରକାର ତରଫରୁ ସହାୟତା ମିଳେ, ସହଯୋଗ ମିଳେ, ଆମେ ଦେଖାଇ ଦେବାକୁ ଚାହୁଁଛୁ ଯେ ଗାଡ଼ି ଚଲାଇବା ପାଇଁ ବସିଥିବା ଡ୍ରାଇଭର ମାନେ ଡ୍ରାଇଭର ନା ଏ ଆନ୍ଦୋଳନ କରୁଥିବା ମାନେ ଡ୍ରାଇଭର। ଜୟ ଜଗନ୍ନାଥ।
ଡ୍ରାଇଭର ମହାସଂଘ ଡାଉନ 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 ଡାଉନ। ଡ୍ରାଇଭର ମହାସଂଘ ଡାଉନ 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 ଡାଉନ। ଡ୍ରାଇଭର ମହାସଂଘ ଡାଉନ ଡାଉନ। ଚାଳକମାନଙ୍କ ଉପରେ ଅତ୍ୟାଚାର କରି ଷ୍ଟ୍ରାଇକ୍ କରିବା ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାଧାରଣ ଚାଳକମାନଙ୍କ ମୋହରା କରି ଡ୍ରାଇଭର ମହାସଂଘ ପଇସା ରୋଜଗାର କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନାଁରେ ଏମାନେ ଗୋଟେ ଗୋଟେ ଟେରରିଷ୍ଟ, ମାନେ ଉଗ୍ରବାଦୀଙ୍କର ଗୋଟେ ଯେକୌଣସି ଉଗ୍ରବାଦୀଙ୍କର ସଂସ୍ଥା ବୋଲି ଆମେ ଭାବୁଛୁ।
ଟେରରିଷ୍ଟ ନିହାତି। ମୁଁ ନିହାତି କହୁଛି।
ସରକାରଙ୍କ ତରଫରୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ସରକାରଙ୍କ ତରଫରୁ ତାକୁ ତୁରନ୍ତ ଗିରଫ କରାଯାଉ ଆଉ ମାନେ ଦେଶଦ୍ରୋହୀ ହିସାବରେ ଦଫା ଲଗାଯାଉ।
ଜୟ ଜଗନ୍ନାଥ ପ୍ରଭୁ।
କୁହାଯାଇଥିଲା ଯେ ଶାନ୍ତିପୂର୍ଣ୍ଣ ଧର୍ମଘଟ।
ଏ ଆନ୍ଦୋଳନକୁ ବିରୋଧ କରି
ଏ ଯୋଉ ପିଲାକୁ ଯୋଉ ମାଡ଼ ମରାଯାଇଛି, ତା ବେକ ଲହୁଲୁହାଣ କରାଯାଇଛି, ଓଠ ଫାଟି ଯାଇଛି, ଆକୁ କଣ ଶାନ୍ତିପୂର୍ଣ୍ଣ ଧର୍ମଘଟ କୁହାଯାଏ? ରାଜ୍ୟର ମୁଖିଆ ଯିଏ ରାଜ୍ୟର ସଭାପତି ଅଛନ୍ତି, ସିଏ କହିଛନ୍ତି କ'ଣ ନା ଶାନ୍ତିପୂର୍ଣ୍ଣ ଧର୍ମଘଟ, ରାସ୍ତା କରରେ ଆମେ ବସିବୁ, ଯଦି କିଏ ଯାଉଛି ଯାଆନ୍ତୁ, ଯିଏ ଆସୁଛି ଆସୁନୁ, କାହାକୁ ଆମେ କହିବା କିଛି ନାହିଁ। ତ ଏ ଭାଇ ଜଣକ କେଉଁଝର ଜିଲ୍ଲାରୁ ଭୁବନେଶ୍ୱର ଆସିଥିଲେ, କୌଣସି ଜରୁରୀ ଗୁରୁତ୍ୱପୂର୍ଣ୍ଣ କାମରେ ଆସିଥିଲେ। ଯଦି ଆସିଥିଲେ, ଏ ଭାଇଙ୍କୁ ମାରିକିନା ଲହୁଲୁହାଣ କରି ଦେଖନ୍ତୁ, କ୍ୟାମେରା ଟିକେ ଆଣିକିନା ଦେଖନ୍ତୁ, ଭାଇକି କେମିତି ମାରଧର କରିଛନ୍ତି। ଏଇଟା କଣ ଶାନ୍ତିପୂର୍ଣ୍ଣ ଧର୍ମଘଟର ସଂକେତ? ଆକୁ ଶାନ୍ତିପୂର୍ଣ୍ଣ ଧର୍ମଘଟ କୁହାଯାଏ? ଡ୍ରାଇଭର ଭାଇମାନଙ୍କ ଅଧିକାର, ସମ୍ମାନ, ସୁରକ୍ଷା ପାଇଁ କଣ ଏଇଭଳି ଡ୍ରାଇଭର ଭାଇମାନଙ୍କୁ ନିର୍ଯାତନା ଦେବ, ଅତ୍ୟାଚାର କରିବ? ଜୟ ଜଗନ୍ନାଥ।
ବର୍ତ୍ତମାନ ଗୋଟିଏ କଥା ଦେଖାଦେଉଛି, ଡ୍ରାଇଭର ମହାସଂଘ ତାର ଉଦ୍ଦେଶ୍ୟରେ ଅସଫଳ ହେବାରୁ ଆଇନକି ହାତକୁ ନେଇଛି ଏବଂ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ନାଁରେ ବର୍ତ୍ତମାନ ଓଡ଼ିଶାର ରାଜରାସ୍ତାରେ ଆତଙ୍କରାଜ କରୁଛି। ପ୍ରଶାସନ, ସରକାରଙ୍କୁ ନିବେଦନ କରାଯାଉଛି, ଏହି ପିଲାକୁ ରାସ୍ତାରେ ମାଡ଼ ହେଲା ପରେ, ବିଭିନ୍ନ ଜାଗାରେ ଗାଡ଼ି ଅଟକା ହେଲା ପରେ ଏ ଆନ୍ଦୋଳନକୁ ବେଆଇନ ଘୋଷଣା କରି ଏସ୍ମା ଲାଗୁ କରି ତୁରନ୍ତ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନଙ୍କୁ ରାଜରାସ୍ତାରୁ ଉଠାଯାଉ। ଯଦି ସେମାନେ ନ ଉଠୁଛନ୍ତି, ତାକୁ ଗିରଫ କରାଯାଉ ଏବଂ ଏ ଆନ୍ଦୋଳନକୁ ବେଆଇନ ଘୋଷଣା କରି ସରକାର ରାଜରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକଙ୍କ ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ତାଙ୍କ ଗାଡ଼ି ଚଳାଚଳରେ ବାଧା ଯେମିତି ନ ପଡ଼େ। ଏହା 10 ଲକ୍ଷ ଚାଳକ ଯେ ଓଡ଼ିଶାରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ କଥା ଶୁଣାଯାଉ। ଇଏ 40,000 ଲୋକଙ୍କୁ ଏକାଠି କରି ଗୁଣ୍ଡାରାଜ ଚଲାଇଥିବା ଡ୍ରାଇଭର ମହାଶୟଙ୍କୁ ବେଆଇନ ଘୋଷଣା କରାଯାଉ, କଲ୍ୟାଣ ବୋର୍ଡ଼ରୁ ତାଙ୍କ ନାଁ କଟାଯାଉ। ସେ କଥା କରିଲେ ସରକାର।
ସେମାନେ ଆଗାମୀ ଦିନରେ ଷ୍ଟ୍ରାଇକ୍ କରିବା କ'ଣ, ଗାଡ଼ି ଚଲାଇବାକୁ ବି ଚାହିଁବେନି। ସେମାନେ ପ୍ରକୃତରେ ଡ୍ରାଇଭର କି ନାହିଁ, ତାର ବି ଯାଞ୍ଚ କରାଯାଉ। ଯେଉଁମାନେ ପ୍ରକୃତରେ ଡ୍ରାଇଭର, ସେ ପେଟ ପୋଷିବା ପାଇଁ ସରକାରଙ୍କ ସାଙ୍ଗରେ ରହିବେ। ଯିଏ ଡ୍ରାଇଭର ନୁହେଁ, ଡ୍ରାଇଭର ପେଟକୁ ଚିହ୍ନେ ନାହିଁ, ଡ୍ରାଇଭର ଦ୍ୱାହି ଦେଇ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାରଙ୍କ ପାଖରେ ଅଳି କରିବା ଜାଗାରେ ଆକ୍ରୋଶମୂଳକ ଭାବେ ରାଜରାସ୍ତାକୁ ଆସିଛି, ତାକୁ ଆମେ ଡ୍ରାଇଭର ସମାଜ ନିନ୍ଦା କରୁଛୁ। ଅଲ୍ ଓଡ଼ିଶାର ପ୍ରତ୍ୟେକ ଚାଳକ ଚାହୁଁଛନ୍ତି ରାସ୍ତାରେ ଗାଡ଼ି ଚଲାଇବା ପାଇଁ, ସେମାନେ ବାଧକ ସାଜିଛନ୍ତି। ସରକାରଙ୍କୁ ବିନମ୍ର ନିବେଦନ, ସେମାନେ ଆଇନ କି ହାତକୁ ନେଉଛନ୍ତି, ସରକାର ଆଇନରୁ ଉର୍ଦ୍ଧ୍ୱରେ ରହି ତାଙ୍କୁ ଦମନ କରନ୍ତୁ ଏବଂ ରାଜରାସ୍ତାକୁ କ୍ଲିଅର କରନ୍ତୁ। ଯେଉଁଗୁଡ଼ାକ ଅଛି ଅତ୍ୟାବଶ୍ୟକ ଜିନିଷ, ପନିପରିବା, ଆମ୍ବୁଲାନ୍ସ ସବୁ, ପେଟ୍ରୋଲ, ଡିଜେଲ, ଗ୍ୟାସ୍, ତାହା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ତାର ବ୍ୟବସ୍ଥା କରନ୍ତୁ। କୌଣସି ଗୋଟେ ସଂଗଠନର ଅଧିକାର ନାହିଁ ଯିଏକି ସାରା ଓଡ଼ିଶାକୁ 3 ଦିନ ବନ୍ଦ କରି ରଖିବ। ଆପଣମାନେ ଆକୁ ଯେଉଁମାନେ ଦେଖୁଛନ୍ତି, ଯେଉଁ ଚାଳକ ଦେଖୁଛନ୍ତି, ଯେଉଁ ଚାଳକ ସଂଗଠନ ଦେଖୁଛନ୍ତି, ୟାକୁ ଆପଣମାନେ ବିଚାର କରି ରାଜରାସ୍ତାକୁ ଆସନ୍ତୁ। ସାଧାରଣ ଲୋକଙ୍କୁ ବୁଝାନ୍ତୁ ଯେ ଗୋଟିଏ ସଂଗଠନ ନିଜକୁ ଗୋଟିଏ ଆତଙ୍କବାଦୀର ରୂପ ଦେଇ ରାଜରାସ୍ତାରେ ଆତଙ୍କ କରୁଛି। ତୃତୀୟ ଦିନରେ ସାରା ଓଡ଼ିଶାକୁ ଅଚଳ କଲା ଭଳି ପରିସ୍ଥିତି ସୃଷ୍ଟି କରିଛି ଏବଂ ପୋଲିସ ପ୍ରଶାସନ ଆ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏହା 35 କୋଟି ସଂଗଠନ, ଯେଉଁମାନେ ପରିବହନ କର୍ମଚାରୀ ସଂଗଠନ ଅଛନ୍ତି, ଆଜି ପରିବହନ କମିଶନରକୁ ଭେଟିଲେ ଏବଂ ମନ୍ତ୍ରୀଙ୍କୁ ଭେଟିଲେ। ତେଣୁକରି ଆମର ଦାବି ରହିଛି, ତୁରନ୍ତ ସରକାର ପଦକ୍ଷେପ ନେଇ ଆଜି ରାତିରେ ସ୍ୱାଭାବିକ କରନ୍ତୁ ଗାଡ଼ି ଚଳାଚଳ। ଏହା ଆମର ଅନୁରୋଧ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ, ଭାଇମାନେ, ପ୍ରକୃତରେ ଆମର ସଂଗଠନ କାହିଁକି ଗଢ଼ା ହେଇଥିଲା ଆଉ ସଂଗଠନ ଗଢ଼ା ହେଇଥିଲେ ଡ୍ରାଇଭର ଭାଇମାନେ କ'ଣ ଉପକୃତ ହେଇପାରିଥାନ୍ତେ, ସେଥିପାଇଁ ଗୋଟେ ସଂଗଠନ ମାଧ୍ୟମରେ ଆମର ଭାଇଚାରା ସୃଷ୍ଟି ହେଇପାରିଥାନ୍ତା। ଜଣେ ଭାଇ ଯଦି କୌଣସି ଅସୁବିଧାରେ ପଡ଼ିଛି, ତ ସବୁ ଭାଇମାନେ ମିଳିମିଶିକରି ତାକୁ ସୁବିଧାରେ ପରିଣତ କରାଇ ପାରିଥାନ୍ତେ। ତ ଏଇସବୁ ଜିନିଷକୁ ପ୍ରମାଣିତ କରିବାକୁ ଯାଇକରି ଆଜି ଆମ ଡ୍ରାଇଭର ଭାଇମାନଙ୍କ ଭିତରେ କିଛି ଡ୍ରାଇଭର ଭାଇମାନେ ଅଣ ଡ୍ରାଇଭର ବୋଲି ଘୋଷଣା ହେଇସାରିଛନ୍ତି। ତ ଭାଇମାନେ, ମୁଁ ସରକାରଙ୍କ ଠାରୁ ଲାଇସେନ୍ସ ଆଣିଛି ଆଉ ଏ ଲାଇସେନ୍ସଟି ହେଉଛି ମୋର। ଏ ଲାଇସେନ୍ସଟି ସରକାରଙ୍କ ଠାରୁ ମୁଁ ଆଣିଛି, ମୋତେ କୌଣସି ସଂଗଠନ ଦେଇନାହାନ୍ତି। ଆଉ ସରକାରଙ୍କ ବିଭାଗ ଉପରେ ମୁଁ କାମ କରୁଛି, ପରିବହନ ବିଭାଗ ଉପରେ ମୁଁ କାମ କରୁଛି, ସେ ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ। ଯେହେତୁ ଏ ଲାଇସେନ୍ସଟି ସରକାରଙ୍କର ଅଛି, ମୁଁ ସରକାରଙ୍କ ବିଭାଗ ଉପରେ କର୍ମଚାରୀ ଅଛି ବୋଲି ବା ପରିବହନ ବିଭାଗର କର୍ମଚାରୀ ନିଜକୁ ପ୍ରମାଣିତ କରିକି ଯେମିତି ପୂର୍ବରୁ ସମାଜର ସେବା ଯୋଗାଇ ଆସିଥିଲି, ଆଉ ଆଜି ବି ବା ଆସନ୍ତା ଭବିଷ୍ୟତରେ ମୁଁ ସମାଜର ସେବା ଯୋଗାଇ ଦେଇ ଆସିବି, ବା ମୋ ପଛରେ ବି ଯେଉଁ ଭାଇମାନେ ଅଛନ୍ତି, ସେମାନେ ଆଜିଠୁ ନିଜକୁ ସମାଜର ସେବାକାରୀ ହିସାବରେ ପରିଚୟ ଦେଇ ସମାଜର ସେବା କରିବା ପାଇଁ ନିଜକୁ ଆଜିଠୁ ନିଯୁକ୍ତି କଲେ। ଆଉ ଯେଉଁ ଭାଇମାନେ ରାସ୍ତା ଉପରେ ବର୍ତ୍ତମାନ ନିଜର କିଛି ସ୍ୱାର୍ଥ ହାସଲ କରିବା ପାଇଁ ରାଜରାସ୍ତା